अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य शुक्लपक्षदशमी तिथिः भृगुवासरश्च युगाब्द 153. विक्रम संवत् 78.200 फेब्रुवरी मासस्य एकादशी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଦକ୍ଷିଣ ଭାରତର ଜଣେ ସୁପ୍ରତିଷ୍ଠିତ ସନ୍ଥ ଥିଲେ ସ୍ୱାମୀ ବାଦିରାଜ। ଚରିତ୍ରବାନ ଆଦର୍ଶ ଶିଷ୍ୟ ସୃଷ୍ଟି ଉପରେ ଦେଉଥିଲେ ଗୁରୁତ୍ୱ। ନିଷ୍କପଟ, ନିରହଙ୍କାର, ଦରଦୀ ବ୍ୟବହାର ଯୋଗୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲା। ଶିଷ୍ୟମଣ୍ଡଳୀ ଭିତରେ କନକ ଦାସ ଥିଲେ ସବୁଠାରୁ ପ୍ରିୟ ଶିଷ୍ୟ। ସେ ସମୟରେ ସମାଜରେ ଉତ୍କଟ ଜାତିଭେଦ ପ୍ରଚଳିତ ଥିଲା। କନକ ଦାସ ଥିଲେ ନିମ୍ନ ଜାତିର। ଉଚ୍ଚବର୍ଣ୍ଣର ଛାତ୍ରମାନଙ୍କ ପାଇଁ ଏହା ଅସୂୟାର କାରଣ ଥିଲା। ଜଣେ ନିମ୍ନ ବର୍ଗର ଶିଷ୍ୟକୁ ଶ୍ରେଷ୍ଠ ଶିଷ୍ୟ ଭାବରେ ଦେଖିବାଟା ପସନ୍ଦ ନଥିଲା। କନକ ଦାସଙ୍କୁ ହୀନ ପ୍ରତିପାଦିତ କରିବା ନିମିତ୍ତ ସର୍ବଦା ସେମାନେ ସୁଯୋଗ ଉଣ୍ଡୁଥାନ୍ତି। ସ୍ୱାମୀ ବାଦିରାଜ ଏ ସମ୍ପର୍କରେ ଜାଣିପାରିଲେ। ଦିନେ ଶିଷ୍ୟମାନଙ୍କୁ ପାଖକୁ ଡକାଇ କହିଥିଲେ, ମୁଁ ତୁମମାନଙ୍କୁ ଗୋଟିଏ ଲେଖାଏଁ ଫଳ ଦେବି। ସର୍ତ୍ତ ହେଲା ତୁମେମାନେ ଏହାକୁ ଏପରି ସ୍ଥାନରେ ଖାଇବ ଯେଉଁଠି କେହି ଦେଖିବାର ଅବକାଶ ପାଇବେ ନାହିଁ। ଯଦି ତୁମକୁ ଫଳ ଖାଉଥିବା ଅବସ୍ଥାରେ କେହି ଦେଖେ, ଏହା ମୋର ଆଜ୍ଞାର ଉଲ୍ଲଂଘନ ବୋଲି ଜାଣିବ। ଶିଷ୍ୟମାନେ ଗୁରୁଙ୍କ ଆଦେଶକୁ ଧ୍ୟାନ ସହକାରେ ଶୁଣିଲେ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଫଳ ଧରି ସମ୍ମୁଖରୁ ଚାଲି ଯାଇଥିଲେ। ଏବେ ସେମାନଙ୍କର ଲକ୍ଷ୍ୟ ଥିଲା ନିଭୃତ ସ୍ଥାନରେ ଏହା ଖାଇବା, ଯେପରି କେହି ନ ଦେଖନ୍ତି। ପରବର୍ତ୍ତୀ ସମୟରେ ଗୁରୁଙ୍କ ସମ୍ମୁଖକୁ ସବୁ ଶିଷ୍ୟ ଆସିଥିଲେ। ସେମାନଙ୍କ ହାତରେ ଫଳ ନଥିଲା। ମନେ ମନେ ଆତ୍ମସନ୍ତୋଷ ଲାଭ କରିଥିବା ଏ ଶିଷ୍ୟମାନେ ଗୁରୁଙ୍କୁ କହିଥିଲେ, କେହି ନ ଦେଖିଲା ଭଳି ସ୍ଥାନରେ ଖାଇଛନ୍ତି ବୋଲି। ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି କନକ ଦାସ ଯେତେବେଳେ ହାତରେ ଫଳ ଧରି ଗୁରୁଙ୍କ ସମ୍ମୁଖକୁ ଆସିଲେ, ଈର୍ଷାଳୁ ଶିଷ୍ୟମାନେ ବିଦ୍ରୂପାତ୍ମକ ହସ ହସିଥିଲେ। ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। କନକ ଦାସଙ୍କୁ ବୋକା ବୋଲି କେହି କେହି କହିଥିଲେ। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଗୁରୁ ବାଦିରାଜ ପ୍ରଶ୍ନ କରିଥିଲେ, କଣ କନକ ଦାସ, ତୁମେ ଫଳଟି ଖାଇଲ ନାହିଁ ଯେ? କନକ ଦାସ ନମ୍ର ଭାବରେ କହିଲେ, ଗୁରୁଦେବ, ଆପଣ କହିଥିଲେ ନା ଏ ଫଳକୁ ଏକାନ୍ତରେ ଖାଇବା ପାଇଁ। ସାଧ୍ୟମତେ ପ୍ରଚେଷ୍ଟା କରିଥିଲି ଏଭଳି ଏକ ସ୍ଥାନ ପାଇବା ପାଇଁ, ହେଲେ ସେଭଳି ସ୍ଥାନ ପାଇଲି ନାହିଁ। ଅନେକ ଏକାନ୍ତ ଜାଗାକୁ ଯିବା ପରେ ସ୍ୱୟଂ ଆପଣ ଓ ଈଶ୍ୱର ସର୍ବତ୍ର ବିଦ୍ୟମାନ ବୋଲି ଅନୁଭବ କଲି। ସର୍ବବ୍ୟାପୀ ସତ୍ତା ଥିବା ବେଳେ କେହି ନ ଦେଖିବେ କିପରି? କୌଣସି ସ୍ଥିତିରେ ବି ମୁଁ ଆପଣଙ୍କ ଆଦେଶ ଉଲ୍ଲଂଘନ କରିବାକୁ ଚାହୁଁନଥିଲି। ଏହି କାରଣରୁ ଏହା ଖାଇପାରିନି। କନକ ଦାସଙ୍କଠାରୁ ଏହା ଶୁଣି ଈର୍ଷାଳୁ ଶିଷ୍ୟମାନଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା ଲଜ୍ଜାରେ। ସେମାନଙ୍କର ଉପଲବ୍ଧି ହେଲା ଯେ କନକ ଦାସ ଗୁରୁଭକ୍ତ, ଚିତ୍ରବତା, ବିଚାରଧାରା ଓ ଆଧ୍ୟାତ୍ମିକ ଉପଲବ୍ଧିରେ ଶ୍ରେଷ୍ଠ, ଯେଉଁଥିପାଇଁ ଗୁରୁଜୀ ତାଙ୍କୁ ବେଶୀ ଭଲ ପାଉଛନ୍ତି। ଏହା ପରଠାରୁ ସେମାନେ ଈର୍ଷା କରିବା ଛାଡ଼ି ଦେଇଥିଲେ।